ଡିସେମ୍ବରରେ ରାଜ୍ୟରୁ ଶୀତ ଉଭାନ, ମାତ୍ର ଦିନ କେଇଟା ଥଣ୍ଡା ପଡ଼ିଥିଲା। ଲଘୁଚାପ ବର୍ଷା ପରେ ବଦଳିଛି ପାଣିପାଗ ମିଜାଜ। ଏବେ ସର୍ବୋଚ୍ଚ ତାପମାତ୍ରା 28 ଡିଗ୍ରୀ ରହିବା କଥା, କିନ୍ତୁ ଉପରମୁହାଁ ହେଇଛି ପାରଦ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ପାଣିପାଗ ବିଭାଗ ତଥ୍ୟ କହୁଛି, ଗତ 10 ବର୍ଷ ହେବ ରାଜ୍ୟରେ ଏଭଳି ଟ୍ରେଣ୍ଡ ଚାଲିଛି। ତେବେ ନୂଆବର୍ଷରେ ଆଗାମୀ 4 ତାରିଖ ଯାଏଁ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଖସି ଥଣ୍ଡା ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଉଷ୍ମ ହେଉଛି ଡିସେମ୍ବର, ଉପରମୁହାଁ ହେଉଛି ପାରଦ। ଯେତେବେଳେ ଜାଡ଼ ହାଡ଼ ଭାଙ୍ଗିବା କଥା, ସେତେବେଳେ ଖରା କାଟୁଛି। ପୌଷ ସରିବାକୁ ବସିଲାଣି, କିନ୍ତୁ କମ୍ବଳର ବିଶେଷ ଆବଶ୍ୟକତା ପଡୁନି। ଲୁଚକାଳି ଖେଳୁଛି ଶୀତ। ଦିନ କେଇଟା ରାଜ୍ୟରେ ଅଳ୍ପ ବହୁତ ଥଣ୍ଡା ପଡ଼ିଥିଲା, କିନ୍ତୁ ଲଘୁଚାପ ବର୍ଷା ପରେ ବିଲକୁଲ ବଦଳିଛି ପାଣିପାଗ ମିଜାଜ। ଡିସେମ୍ବରରେ ରାଜ୍ୟର ଦିନ ତାପମାତ୍ରା 28 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା କଥା, କିନ୍ତୁ ବର୍ତ୍ତମାନ ଅଧିକାଂଶ ସହରରେ ପାରଦ ରହୁଛି 31ରୁ 33 ଡିଗ୍ରୀ ସେଲସିୟସ, ଅର୍ଥାତ୍ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ। ପାଣିପାଗ ବିଜ୍ଞାନୀଙ୍କ ମତରେ ରାଜ୍ୟକୁ ବାୟୁ ପ୍ରବାହର ଗତି ପରିବର୍ତ୍ତନ ହୋଇଛି। ଏଥିସହ ପଶ୍ଚିମା ଝଡ଼ ପ୍ରଭାବ, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମ ଯୋଗୁଁ ଡିସେମ୍ବରରେ ତାପମାତ୍ରା ଅଧିକ ରହୁଛି। ଡିସେମ୍ବର ଓ ଜାନୁଆରୀରେ ପଡ଼େ ପ୍ରବଳ ଶୀତ। ହାତ ଗୋଡ଼ କାଲୁଆ ପଡ଼ିଯାଏ। କିନ୍ତୁ ଏ ବର୍ଷ ବିରାଟ ବ୍ୟତିକ୍ରମ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତଥ୍ୟ କହୁଛି, ଗତ 10 ବର୍ଷରେ ରାଜ୍ୟରେ ଏମିତି ଟ୍ରେଣ୍ଡ ଦେଖିବାକୁ ମିଳିଛି। ଅଧିକାଂଶ ସହରରେ ଡିସେମ୍ବରରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। 2022 ଡିସେମ୍ବରରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ସେହିପରି 2020 ଡିସେମ୍ବରରେ ବାଲେଶ୍ୱରରେ 33.4, ପାରାଦୀପରେ 31.2, ଝାରସୁଗୁଡ଼ାରେ 33, 2015ରେ କେନ୍ଦୁଝରରେ 32.9 ଓ 2012ରେ ପୁରୀରେ ଡିସେମ୍ବରରେ ପାରଦ ରହିଥିଲା 31.6 ଡିଗ୍ରୀ ସେଲସିୟସ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜିଠାରୁ 4 ତାରିଖ ଯାଏଁ ରାଜ୍ୟରେ ଥଣ୍ଡା ବଢ଼ିବ। 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତି ତାପମାତ୍ରା। ଚଳିତ ବର୍ଷ ଡିସେମ୍ବରରେ ଦୁଇଟି ଦଫାରେ ପାଖାପାଖି 10 ଦିନ ଶୀତ ଅନୁଭୂତ ହୋଇଛି। ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ଋତୁଚକ୍ର ଉପରେ ପଡୁଛି। ଫଳରେ ଶୀତଦିନେ କେବେ ବର୍ଷା ଦାଉ ସାଧୁଛି ତ କେବେ ଗ୍ରୀଷ୍ମ ଋତୁ ଭଳି ଟାଇଁ ଟାଇଁ ଖରା।